ଗୁଡେଶିରା ସାର୍ବଜନୀନ ଦୁର୍ଗାପୂଜା ପାଇଁ କର୍ମକର୍ତ୍ତା ଚୟନ। ବରଗଡ଼ ଉପକଣ୍ଠ ଗୁଡେଶିରା ଗ୍ରାମରେ 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଥିବା ବେଳେ ସାର୍ବଜନୀନ ଦୁର୍ଗାପୂଜାର ବିଶେଷ ମହତ୍ତ୍ୱ ରହିଛି। 59ତମ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଆରମ୍ଭ ହୋଇଛି ଗୁଡେଶିରା ଗ୍ରାମରେ। ପ୍ରାଥମିକ ପର୍ଯ୍ୟାୟରେ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିପାଇଁ ସର୍ବସମ୍ମତି ସଭାପତି ଭାବେ ଲଲିତ କୁମାର ଆଚାର୍ଯ୍ୟଙ୍କୁ ମନୋନୀତ କରାଯାଇଛି। ସେହିପରି ଉପସଭାପତି ଭାବେ ଗଗନ ବିହାରୀ ଦାସ, ସମ୍ପାଦକ ଦେବାଶିଷ ଦାସ, ସହ ସମ୍ପାଦକ ଟିଟୁନ କୁମାର ଦାସ, କୋଷାଧ୍ୟକ୍ଷ ଦୁର୍ଗା ପ୍ରସାଦ ଦେବତା, ସୁନୀଲ କୁମାର ଦାସ, ମନବୋଧ ଆଚାର୍ଯ୍ୟ, ସୁମିତ କୁମାର ଦାସ, ଜ୍ୟୋତିଷ କୁମାର ଦାସ, ଧୀରଜ କୁମାର ଦାସ, ଅଭିମନ୍ୟୁ ସାହୁଙ୍କୁ ସଦସ୍ୟ ରୂପେ ମନୋନୀତ କରାଯାଇଛି। ଏହି ବୈଠକରେ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି 59ତମ ଦୁର୍ଗାପୂଜାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ନିଜର ମତ ପ୍ରକାଶ କରିଥିଲେ।